ଯେଉଁମାନେ ଭଲ ପାଆନ୍ତି, ପ୍ରତ୍ୟେକ ସେମାନଙ୍କ ମନରେ ବି ପ୍ରଶ୍ନ, ଯେତେବେଳେ ଶୁଣିଲେ ମାଙ୍କ ପାଖକୁ ଏବଂ ଖଇରିଆ ପୋଷାକ ପରିବର୍ତ୍ତନ ହେଇଛି, ଆପଣ ଦେଖୁଥିବେ ସମସ୍ତେ କୋଉଭଳି ଭାବରେ ହଜାର ହଜାର ସଂଖ୍ୟାର ମା, ଭଉଣୀ, ଗୁରୁଜନ, ଯୁବକ କୋଉଭଳି ଭାବରେ ଅପେକ୍ଷା କରିଛନ୍ତି ଉତ୍କଣ୍ଠାର ସହିତ। ଏଇ ହେଉଛି ନ୍ୟାୟ, ଏ ହେଉଛି ଧର୍ମ। ଆଶା କରୁଛି ଏ କଳା ପୋଷାକ ନୂତନ ଦିଗର ଆଶା, ନୂତନ ଚିନ୍ତାଧାରା ଭିତରେ କାର୍ଯ୍ୟକ୍ରମ କରିବା, ସମସ୍ତଙ୍କ ଚିନ୍ତାଧାରା ନେଇ କାର୍ଯ୍ୟକ୍ରମ କରିବା। ଯେଉଁ ଉଦ୍ଦେଶ୍ୟରେ ରାଜନୀତିକି ଆଜି ଆସିଥିଲୁ, କଳା ପୋଷାକରେ ନିଷ୍ଠାପର ସହିତ, ସ୍ୱଚ୍ଛତାର ସହିତ ରାଜନୀତି କରିବା ପାଇଁ, ସେଥିରେ କୋଉଠି ନା କୋଉଠି ଅସହିଷ୍ଣୁତା ହେଇ ଖଇରିଆ ପୋଷାକ।
ଆପଣ ତ ପୋଷାକ ପରିବର୍ତ୍ତନ କଲେ, କିନ୍ତୁ ସେଇଟା ତ ରିଭିଲ୍ କଲେନି ଯେ କଣ ପାଇଁ ଆପଣ ଇଏ କଲେ। କେବଳ କାଗଜ ଦେଖେଇଲେ, କିନ୍ତୁ କହିଲେନି ଗଣମାଧ୍ୟମରେ।
ସବୁଠି ସବୁ କଥା ସ୍ପଷ୍ଟ କରିଛି। ଗୋଟିଏ ଦଳ ଦୀର୍ଘ ଦିନ ଧରି ଖରା, ବର୍ଷା, ଶୀତ, କାକର, ଝାଳ, ଲୁହ, ଲହୁ ଦେଇ ଦଳ ପାଇଁ ପରିଶ୍ରମ କରି ଦଳ ଶେଷରେ ବହିଷ୍କାର କରୁଛି। ତେଣୁ ଯେଉଁମାନଙ୍କ ଚକ୍ରାନ୍ତରେ ବହିଷ୍କାର ହେଇଛି, ଯେଉଁମାନଙ୍କ ଚକ୍ରାନ୍ତରେ ହାଏଷ୍ଟ ତଦନ୍ତକାରୀ ସଂସ୍ଥା ଏବଂ ଯେଉଁମାନଙ୍କ ଚକ୍ରାନ୍ତରେ ନିଅନ୍ତି, ସବୁ ତଥ୍ୟ ଆଜି ରଖିଛି। ଆଶା କରୁଛି ସେଇମାନଙ୍କୁ ଶାସ୍ତି ପ୍ରଭୁ ଜଗନ୍ନାଥ ଦେଇଛନ୍ତି।
ଆପଣ ବର୍ତ୍ତମାନ ଦୋଷ ନା ଶପଥ ଯିବେ ନା ସଭାପତି?
ଆହୁରି ବି ଦେବେ। ମତେ ଯିଏ ମିଶିଛି, ଯେଉଁମାନେ ମିଶିଛନ୍ତି, ସମସ୍ତେ ଭଲ ଭାବରେ ଜାଣନ୍ତି ମୋ ଚିନ୍ତାଧାରା ଆଉ ନୀତି। ଆଶା କରୁଛି ଯାହା ନିଷ୍ପତ୍ତି ସମସ୍ତେ ନିଷ୍ପତ୍ତି ନିଅନ୍ତି। କଟକ ସଦର ବିଧାୟକ ଥିବା ସମୟରୁ ସମସ୍ତେ କହିଲେ ନିର୍ବାଚନ ଲଢିବା, ନିର୍ବାଚନ ଲଢିବେ। ଯାହା ନିଷ୍ପତ୍ତି ସମସ୍ତଙ୍କର ହୁଏ, ସେ ନିଷ୍ପତ୍ତିରେ ଆମେ ସେ ନିଷ୍ପତ୍ତିକୁ ସମ୍ମାନ ଜଣାଉ। ଆଶା କରୁଛି ଏ ନିଷ୍ପତ୍ତି ମଧ୍ୟ ଆଜି ଯୋଉ ହଜାର ହଜାର ସଂଖ୍ୟାର ଜନସାଧାରଣ ଆଜି ଆସିଛନ୍ତି, ସେମାନଙ୍କର ଏ ନିଷ୍ପତ୍ତି, ଯାହା ନିଷ୍ପତ୍ତି ସେଇମାନେ ନେବେ, ସେ ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟକ୍ରମ କରାଯିବ।